ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସକାଳ ଏବଂ ସୁସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର ଏବଂ ଖୁସି ଖବର, ଯେଉଁମାନେ ବହୁତ ଦିନ ଧରି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବା ଓଏଏସ୍ ସ୍କୁଲ ବ୍ରାଞ୍ଚ ପାଇଁ ଅପେକ୍ଷାରତ ଥିଲେ, ଫାଇନାଲ୍ ସେମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଇଛି। ଦେଖିନିଅନ୍ତୁ, Recruitment to the post of Odisha Education Service Officers, ଯେଉଁଠି ଆମର ଗ୍ରୁପ୍ ବି ପୋଷ୍ଟ ଅଛି, ଯେଉଁଠି ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ପୋଷ୍ଟିଂ ଦିଆଯିବ, ଯେଉଁଥିରେ ଆପଣ ସିଧାସଳଖ ହାଇସ୍କୁଲ HM ବା ବ୍ଲକ ଏଜୁକେସନ୍ ଅଫିସର ହୋଇପାରିବେ। ଆପଣମାନେ opsc.gov.inକୁ ଭିଜିଟ୍ କରି ମଧ୍ୟ ଏହି ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଚାଲନ୍ତୁ ଦେଖିବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ କ'ଣ ରହୁଛି, ଆପଣମାନଙ୍କର ପେ ଷ୍ଟ୍ରକ୍ଚର କ'ଣ ରହୁଛି, ତା ସହିତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଥିପାଇଁ ଆପଣମାନଙ୍କର ଏଜ୍ ଲେବୁଲ୍, ରିଜର୍ଭେସନ୍ ବା ଟୋଟାଲ୍ ପୋଷ୍ଟ କେତେ ରହିଛି, ତା ସହିତ ଆପଣମାନଙ୍କ ପାଇଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ରହିବ, ଆପଣମାନେ କେମିତି ଆପ୍ଲାଏ କରିବେ, ତତ୍ସହିତ ଆପଣମାନଙ୍କର ସିଲାବସ୍ କ'ଣ ରହିବ, ଡିଟେଲ୍ସ ଭଲ ଭାବରେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ ଲିଙ୍କ୍ ଆଭେଲେବଲ୍ ହେବ ଏଇ opsc.gov.in ୱେବସାଇଟ୍ରେ। ଆପଣମାନେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଏବଂ ଏକ୍ଜାମିନେସନ୍ ପାଇଁ ଯେଉଁ ଫି ପେମେଣ୍ଟ କରିବେ, ସେଇଟା ଆପଣ ଏଇ 12 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ସମୟ ରହିବ। କିନ୍ତୁ ଆପଣମାନେ 18/12/2021 ସୁଦ୍ଧା ଆପଣମାନେ ଅନଲାଇନ୍ ଫର୍ମ ସବମିସନ୍ ବା ଆପ୍ଲିକେସନ୍ ସବମିଟ୍ କରିପାରିବେ। ଏ ଡେଡ଼ଲାଇନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିନିଅନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି ଆପଣମାନଙ୍କର 160, 160ଟି ଓଏଏସ୍ ପୋଷ୍ଟ ବାହାରୁଛି ଏବଂ ପ୍ରତ୍ୟେକ ପୋଷ୍ଟ ହେଉଛି ଗ୍ରୁପ୍ ବି ପୋଷ୍ଟ। ଆପଣମାନେ ଜାଣିଛନ୍ତି, ଏଇ ପୋଷ୍ଟ ହେଉଛି Group B post under School and Mass Education ଡିପାର୍ଟମେଣ୍ଟରେ, ଯାହାର ପେ ଅଫ୍ ସ୍କେଲ୍ ରହିବ ଆପଣମାନଙ୍କୁ 44,900 ଟଙ୍କା ରହିବ। ଗ୍ରେଡ୍ ପେ ଦେଇନି ଏଥିରେ, ଗ୍ରେଡ୍ ପେ ମନେ ରଖନ୍ତୁ, ଗ୍ରେଡ୍ ପେ ଆପଣମାନଙ୍କର ରହିବ 4600 ଟଙ୍କା। ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଯଦି ଆର ସ୍କେଲ୍ ଅଫ୍ ପେ ଦେଖିବେ, ସେଇଟା ଆପଣଙ୍କର 44,900 ଟଙ୍କା ଆପଣ ତ ବୁଝିଲେ। ସେଇଟା ଆପଣଙ୍କର ଲେଭେଲ୍ 10ରେ ସେଲ୍ 1 ଅନୁଯାୟୀ ଆପଣ ଏଇ 44,990 ଟଙ୍କା ପାଇବେ, ଯେଉଁ ପେ ମ୍ୟାଟ୍ରିକ୍ସ ଆମର ଅଛି ସେଭେନ୍ଥ ପେର, ଯେଉଁଟା ଆମର ORSP rule 2017 ଅନୁଯାୟୀ। ଆପଣ ତା ସହିତ ସମସ୍ତ ଡିଅରନେସ୍ ଆଣ୍ଡ ଅଦର ଆଲାଉନ୍ସ ଆପଣମାନଙ୍କର ଯାହା ଅଛି ସବୁ ଆପଣଙ୍କ ପାଇବେ। ତାପରେ ଦେଖିନେବା ଭାକାନ୍ସି ପୋଜିସନ୍, ଆପଣମାନଙ୍କର ଏଇ ପୋଷ୍ଟ ପାଇଁ କେଉଁ କ୍ୟାଟେଗୋରୀରେ କେତେ ଭାକାନ୍ସି ଅଛି ଆପଣମାନେ ଦେଖିନିଅନ୍ତୁ। ଅନରିଜର୍ଭ କାଟାଗୋରୀ ଆପଣମାନଙ୍କର 83ଟି ପୋଷ୍ଟ ରହିଛି, ଯେଉଁଥିରୁ ଓମେନ୍ ରିଜର୍ଭେସନ୍ ଅଛି 28ଟି। ସେମିତି SEBC ପାଇଁ 15ଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ ହେଉଛି 5ଟି। SC ପାଇଁ 26ଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ 6ଟି। ST ପାଇଁ 36ଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ ହେଉଛି 12ଟି। ଏମିତି ଟୋଟାଲ୍ 160ଟି ପୋଷ୍ଟ ବାହାରିଛି ଓମେନ୍ ପାଇଁ, ଯେଉଁଥିରେ 54ଟି ପୋଷ୍ଟ ଆପଣମାନଙ୍କର ରିଜର୍ଭେସନ୍ ଅଛି। ଏଠି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖି ନିଅନ୍ତୁ, ଏଠି ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ମାନଙ୍କ ପାଇଁ କେତେ କେତେ ସବୁ ରିଜର୍ଭେସନ୍ ଅଛି, ସେଇଟା ଲେଖି ନେଇଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ଡିସାବିଲିଟି କାଟାଗୋରୀ ମାନଙ୍କ ପାଇଁ ଦେଖେଇ ନେଇଛି, ଆପଣମାନେ ଦେଖି ନେବେ କେଉଁ କାଟାଗୋରୀ ପାଇଁ କେତେ ଆପଣମାନଙ୍କର ପୋଷ୍ଟ ଦରକାର। ତାପରେ ଦେଖି ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ବୟସ କେତେ ରହିବ। ଦେଖି ନିଅନ୍ତୁ, ଆପଣମାନଙ୍କୁ ମିନିମମ୍ 21 ବର୍ଷ, ମାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର। କେଉଁ ଡେଟ୍ ସୁଦ୍ଧା ନା 1 ଜାନୁଆରୀ 2021 ସୁଦ୍ଧା। ତେଣୁ ଏଇ ବୟସକୁ ଆମେ ଯଦି ବିଚାର କରିବା, ଆପଣମାନଙ୍କର ଜନ୍ମ ତାରିଖ 2 ଜାନୁଆରୀ 1989ରୁ କମ୍ ହୋଇନଥିବ କିମ୍ବା 1 ଜାନୁଆରୀ 2000ରୁ ଅଧିକ ହୋଇନଥିବା ଆବଶ୍ୟକ। ଆପଣଙ୍କର ଜନ୍ମ ତାରିଖ 2 ଜାନୁଆରୀ 1989 ଏବଂ 1 ଜାନୁଆରୀ 2000 ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ବୟସ ରିଜର୍ଭେସନ୍ କ'ଣ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଯେଉଁମାନେ SC, ST, SEBC ଅଛନ୍ତି ଏବଂ ଓମେନ୍ ଆଣ୍ଡ ଏକ୍ସ ସର୍ଭିସମେନ୍ ଅଛନ୍ତି, ସେମାନଙ୍କ ଏଇ 5 ବର୍ଷ ରିଲାକ୍ସେସନ୍ ହେବ। ଆଣ୍ଡ 10 ଇୟର୍ସ, 10 ବର୍ଷ କେଉଁମାନଙ୍କ ପାଇଁ ହେବ ନା PWD candidate ମାନଙ୍କ ପାଇଁ 10 ବର୍ଷ ରିଜର୍ଭେସନ୍ ହେବ, ଯେଉଁମାନଙ୍କର ଡିସାବିଲିଟିଜ୍ ପରସେଣ୍ଟେଜ୍ ନିହାତି 40% ଉପରେ ଥିବା ଆବଶ୍ୟକ। ତାପରେ ପୁଣି ଦେଖି ନିଅନ୍ତୁ, ସେ କହିଦେଇଛି ପୁଣି ଯେଉଁମାନେ SC, ST, SEBC କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ବା ଡିଜାବିଲିଟି ହୋଇଥିବେ, ସେମାନଙ୍କୁ 15 ବର୍ଷର କୋହଳ କରାଯାଇଛି ଏ ପୋଷ୍ଟର ବୟସ ପାଇଁ। ତାପରେ ଦେଖି ନିଅନ୍ତୁ, ଏଇ ପୋଷ୍ଟର ଡିଟେଲ୍ସ ଆପଣମାନେ ଦେଖିନେବେ। ତାପରେ ଦେଖି ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖି ନିଅନ୍ତୁ, ଏଇ ପୋଷ୍ଟ ପାଇଁ ତିନି ପ୍ରକାର କ୍ୱାଲିଫିକେସନ୍ ପିଲାଙ୍କୁ ଏଠି ଆପ୍ଲାଏ ପିଲାମାନେ କରିପାରିବେ। ଦେଖି ନିଅନ୍ତୁ, ପ୍ରଥମ କ୍ୱାଲିଫିକେସନ୍ଟି କ'ଣ ଦେଲା? A candidate must be a bachelor's degree in arts, science and or commerce. ସେ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ ହେଇଥିବା ସହିତ ତାର ମାଷ୍ଟର ଏଜୁକେସନରେ ସେ MA କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ଉପରେ ତାର ବେସିକ୍ ନଲେଜ ରହିଥିବା ଆବଶ୍ୟକ। ଦେଖିନିଅନ୍ତୁ, ଦ୍ୱିତୀୟ କ୍ୱାଲିଫିକେସନ୍ଟି କ'ଣ? Master degree in arts, science or commerce. ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣମାନଙ୍କର ଥିବ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍। ଏଜୁକେସନ୍ରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ତା ସହିତ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବ। ଦେଖିନିଅନ୍ତୁ, ଏଇ ଥାର୍ଡ଼ କ୍ୱାଲିଫିକେସନ୍ଟି ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼ BA honours ଥାଏ, ତା ସହିତ ଆପଣମାନଙ୍କର BEd ଥିବ କିମ୍ବା ଆପଣମାନଙ୍କର ଯଦି BSc honours ଅଛି, ନିଶ୍ଚିତ ଭାବେ ଆପଣମାନଙ୍କର ଯେକୌଣସି ରିଜିଓନାଲ୍ କଲେଜ ଅଫ୍ ଏଜୁକେସନ୍ରୁ BEd ଥିବ ଏବଂ ତା ସହିତ ଯେକୌଣସି ଆର୍ଟ୍ସ କିମ୍ବା ସାଇନ୍ସରେ ମାଷ୍ଟର୍ସ ଡିଗ୍ରୀ ଥିବ ଏବଂ ଆପଣମାନଙ୍କର କମ୍ପ୍ୟୁଟରରେ ବେସିକ୍ ନଲେଜ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ କ୍ୱାଲିଫିକେସନ୍ ଗୁଡ଼ା ଆପଣମାନେ ଦେଖି ନିଅନ୍ତୁ ଏବଂ ସେଇଠି କ୍ଲିଅରଲି ମେନସନ୍ କରିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର BEd କିମ୍ବା ଗ୍ରାଜୁଏସନ୍ ଆଉଟ୍ ଅଫ୍ ୟୁନିଭର୍ସିଟି ଥିବ, ସେ ଏଇ ତିନୋଟି ଡକୁମେଣ୍ଟ ରେଡ଼ି ରଖିବେ, ନଚେତ୍ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଫାଷ୍ଟ ହେଉଛି certificate of affiliation of their institution to recognised board or university. ଆପଣମାନଙ୍କର ଆପଣ ଯେଉଁ ୟୁନିଭର୍ସିଟିରେ BA କିମ୍ବା ଆପଣମାନେ BEd କରିଛନ୍ତି କିମ୍ବା ହାୟର ଏଜୁକେସନ୍ କରିଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଆଫିଲିଏସନ୍ ସାର୍ଟିଫିକେଟ୍ ଥିବ ଯେକୌଣସି ରେକଗ୍ନାଇଜ୍ଡ ବୋର୍ଡ଼ ବା ୟୁନିଭର୍ସିଟି ଅଣ୍ଡରରେ। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଅଫ୍ ଇକ୍ୱିଭାଲାନ୍ସ, ଆପଣମାନଙ୍କର ଇକ୍ୱିଭାଲାନ୍ସ ସାର୍ଟିଫିକେଟ୍ ଥିବ, ରାଇଟ୍। ତାପରେ document showing recognition of the institution, ଆପଣମାନେ ଯେଉଁ ଇନଷ୍ଟିଟ୍ୟୁସନରେ ଏଇ କୋର୍ସଟି କରିଛନ୍ତି ତାର ରେକଗ୍ନିସନ୍ ଥିବ, NCTE recognition ଥିବ। ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ନିଶ୍ଚିତ ଜାଣିଥିବେ। ବର୍ତ୍ତମାନ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ୁଛି। ତା ସହିତ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ କୋର୍ସ ଫି ରହିବ 500 ଟଙ୍କା, ଯେଉଁଟା ନନ୍ ରିଫଣ୍ଡେବୁଲ୍। ଏବଂ ତା ଛଡ଼ା ଯେଉଁମାନେ SC ଏବଂ ST ଏବଂ PWD candidate ଅଛନ୍ତି, PWD candidate ଯେଉଁମାନଙ୍କର 40%ରୁ ଡିସାବିଲିଟି ଲେବୁଲ୍ ଏବଭ୍ ଅଛି, ସେମାନଙ୍କୁ ଏଇ କୋର୍ସ ଫି ଛାଡ଼ କରାଯିବ। ଦେଖିନିଅନ୍ତୁ, ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ଦୁଇଟି ପରୀକ୍ଷା ହେବ। ଗୋଟିଏ ହେଉଛି, ଫାଷ୍ଟ ହେଉଛି ରିଟେନ୍ ଏକ୍ଜାମ୍, ତାପରେ ହେଉଛି ଭାଇଭା ଭୋସ୍ ଟେଷ୍ଟ। ଆପଣମାନେ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆପଣମାନେ ଭାଇଭା ଭୋସ୍ ଟେଷ୍ଟ ଦେବେ। ଏ ଭାଇଭା ଭୋସ୍ ଟେଷ୍ଟରେ ଆପଣମାନେ କ୍ୱାଲିଫାଏଡ଼୍ ହେଲେ ଏଇ ପୋଷ୍ଟ ପାଇଁ ଏନଗେଜମେଣ୍ଟ ଅର୍ଡ଼ର ଧରିବେ। ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖି ନିଅନ୍ତୁ, ଆପଣମାନଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁ ସ୍ଥାନରେ ଆପଣଙ୍କର ପରୀକ୍ଷା ହେବ। ନିଶ୍ଚିତ ପରୀକ୍ଷା ତ କଟକରେ ହେବ। ଏଇଟା ମଧ୍ୟ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର କିମ୍ବା ସମ୍ବଲପୁରରେ ମଧ୍ୟ ହୋଇପାରେ। ସେଇଟା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ତାପରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟରର ଚଏସ୍ ଆପଣମାନେ କରିପାରିବେ। ତା ସହିତ ଏଇ ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଏଇଟା ପ୍ରତ୍ୟେକ OPSC ରିକ୍ରୁଟମେଣ୍ଟରେ ପ୍ରାୟ ସମାନ ରହୁଛି, ଆପଣମାନେ ଦେଖିନେବେ। ଯଦି ଆପଣମାନଙ୍କର ଯାହା ଡାଉଟ୍ସ ରହିବ, ମୋତେ ଆପଣମାନେ ପଚାରି ପାରିବେ। ଏଇଠି ଦେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି। ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ, ତା ପାଇଁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଆପଣମାନେ ଦେଖିନେବେ। ଯଦି କିଛି ଆପଣମାନଙ୍କର ଡାଉଟ୍ସ ରହୁଛି, ମୋତେ ଆପଣମାନେ ପଚାରି ପାରିବେ। ତାପରେ ଦେଖି ନିଅନ୍ତି, certificates, documents to be attach, ଆପଣମାନେ ଜାଣିଛନ୍ତି। ଦେଖିନିଅନ୍ତୁ ଏଠି HSC or equivalent certificate in support of declaration of age issued by the concerned board or council. ଆପଣମାନେ HSC certificate ଦେବେ, ଯେଉଁଟା ଆପଣମାନଙ୍କର ଏଜ୍ ପ୍ରୁଫ୍ ରହିବ। ତାପରେ BA, BSc କିମ୍ବା BCom ବା ଆପଣମାନେ ଯେଉଁ +3 କରିଛନ୍ତି ବା +3 ସାଇନ୍ସ ବା +3 କମର୍ସ କରିଛନ୍ତି, ତାର ଆପଣ ସାର୍ଟିଫିକେଟ୍ ଦେବେ। ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଆପଣ ଦେବେ।
ତା ସହିତ ଆପଣମାନେ ଦେଖିନିଅନ୍ତୁ, ବିଏଡ଼୍ର ସାର୍ଟିଫିକେଟ୍ ଦେବେ, ତାପରେ ମାର୍କସିଟ୍। ଏଠି ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଯାହା ଦରକାର ଆପଣମାନେ ଦେଖି ନିଅନ୍ତୁ। ପ୍ରାୟ ପ୍ରତ୍ୟେକ ଆପଣମାନେ ଏଠି ଆପଣମାନଙ୍କ ରିଜର୍ଭେସନ୍ ସାର୍ଟିଫିକେଟ୍ ଦେବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ OBC କିମ୍ବା SC, ST caste certificate ଦେଉଛନ୍ତି ନା, ସେତେବେଳେ ଓମେନ୍ ମାନେ ତାଙ୍କର ବାପାଙ୍କ ଅନୁଯାୟୀ ସେ ସାର୍ଟିଫିକେଟ୍ ବାହାର କରିବେ। ଯଦି ସେମାନେ କରିବେ ଯେ ହଜବ୍ୟାଣ୍ଡ ଅଫ୍, ତେବେ ତାଙ୍କର ସାର୍ଟିଫିକେଟ୍କୁ ଗ୍ରହଣ କରାଯିବ ନାହିଁ। ଏସବୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ grounds of rejection of application, ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଏସବୁ ଭଲ ଭାବରେ ପଢ଼ି ନେବେ। ଆପଣମାନଙ୍କର ଯଦି ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ରହିବ, ଯଦି ଆପଣଙ୍କର non submission of hard copy of online application from at the time of verification of original document, ଆପଣମାନେ ଯେତେବେଳେ ଭେରିଫିକେସନ୍ ହେବ, ସେଇଠି ଯଦି ଆପଣ ଅରିଜିନାଲ୍ ଡକୁମେଣ୍ଟ ବା ସବମିଟ୍ ନ କରିପାରିବେ, ଆପଣ ପ୍ରୋଭାଇଡ଼ ନ କରିପାରିବେ, ଆପଣଙ୍କର କ୍ୟାଣ୍ଡିଡେଚର୍ ସସ୍ପେଣ୍ଡ ହେଇଯିବ। ତାପରେ ଦେଖି ନିଅନ୍ତୁ ଏଜ୍। ଆପଣମାନଙ୍କର ଏଜ୍ ଯଦି ଏଜ୍ର ଲିମିଟ୍ ଠିକ୍ ନଥିବ, ଆପଣମାନଙ୍କୁ ମଧ୍ୟ କ୍ୟାନସେଲ୍ ହେବ। ଏସବୁ ଆପଣମାନେ ଦେଖି ନିଅନ୍ତୁ। ତା ସହିତ ଆପଣମାନେ ଦେଖିନେବେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଟୋଟାଲ୍ ପ୍ରୋସେସିଂ ଆପଣମାନଙ୍କୁ opsc.gov.in ୱେବସାଇଟ୍ରେ ହିଁ ଆପଣମାନେ କରିପାରିବେ। ତା'ର ଲିଙ୍କ୍ ଆସିଗଲେ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ କରି ଆପଣଙ୍କୁ ବୁଝେଇଦେବି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଏଇଠି ଦେଖିନିଅନ୍ତୁ, ଆପଣମାନଙ୍କର ଆପ୍ଲାଏ ପାଇଁ ଏଠି ଫାସିଲିଟେସନ୍ କାଉଣ୍ଟର ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। OPSC technical team over ଟେଲିଫୋନ୍ରେ ମଧ୍ୟ ଆପଣଙ୍କୁ ଫାସିଲିଟି ଦେଇପାରିବେ। ଯାହା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ସେମାନେ ଆପଣଙ୍କୁ ଗାଇଡ଼ କରିନେବେ। ଆପଣ ଏଇ ଫୋନ୍ ନମ୍ବରରେ ଫୋନ୍ କରିବେ ଏଇ ସମୟ ମଧ୍ୟରେ। ତାପରେ ଦେଖିନେ ଏସବୁ ହେଉଛି, ଏଇଠି କ୍ଲିଅରଲି ଆପଣ ପୁଣି ଥରେ ଲେଖିଦେଇଛି, closing dates, online registration, re register and online payment of the examination fees ର ଡେଟ୍ ହେଉଛି 12 ନଭେମ୍ବରରୁ 10 ଅକ୍ଟୋବର 11ଟା 59 PM ଭିତରେ ହେବ। ତାପରେ ବନ୍ଦ ହେଇଯିବ। କିନ୍ତୁ ଆପଣ ଆପଣଙ୍କ ରେଜିଷ୍ଟର ଆପ୍ଲିକେସନ୍ ସବମିଟ୍ କରିପାରିବେ 12/11/2021ରୁ 18/12/2021 ସୁଦ୍ଧା। ତାପରେ ସେଇଟା କ୍ଲୋଜ୍ ହେଇଯିବ। ତେଣୁ ଆପଣମାନେ ଲେଟ୍କୁ ଅପେକ୍ଷା କରନ୍ତୁନି। ସେଇ ସମୟ ସୁଦ୍ଧା ଆପଣମାନେ ସବୁ ପ୍ରକ୍ରିୟା ଆଗୁଆ ଶେଷ କରିଦିଅନ୍ତୁ। ତାପରେ କାରଣ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଜାମ୍ ହୋଇଯିବାର ପସିବିଲିଟି ରହିଥାଇପାରେ। ଦେଖିନେବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ସିଲାବସ୍ କ'ଣ ରହିବ। ଦେଖିନିଅନ୍ତୁ, ଆପଣମାନଙ୍କ ଏଥିରେ ତିନୋଟି ପେପର୍ ରହିବ। ଗୋଟେ ଜେନେରାଲ୍ ଇଂଲିଶ, ଗୋଟେ ଜେନେରାଲ୍ ନଲେଜ୍, ଆଉ ଗୋଟେ ରହିବ ଏଜୁକେସନ୍। ଜେନେରାଲ୍ ଇଂଲିଶରେ ଆପଣମାନଙ୍କ 100 ମାର୍କ ରହିବ। ସେଥିରେ ଦୁଇଟି କ୍ୟାଟେଗୋରୀ ହେଉଛି, ଗୋଟିଏ ହେଉଛି 50, ଆଉ ଗୋଟିଏ ହେଉଛି 50। ଏଇ 50ରେ ଆପଣମାନେ ଏସେ ଲେଖିବେ, ଆଉ ଗୋଟେ 50 ମାର୍କରେ ଆପଣମାନେ ପ୍ରେସିସ୍ ଏବଂ ଲେଟର୍ ଲେଖିବେ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କ ଜେନେରାଲ୍ ଇଂଲିଶ ରହୁଛି 50 ମାର୍କ, 100 ମାର୍କର। ଆପଣମାନେ ଦେଖିନିଅନ୍ତୁ, ଏଇ 100 ମାର୍କ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିବ। ତା ସହିତ ଆପଣମାନଙ୍କର ପାଇଁ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ରହିବ। ତା ସହିତ ହିଷ୍ଟ୍ରି ଏବଂ ଜୋଗ୍ରାଫିରୁ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଏଜୁକେସନ୍ରୁ ଆପଣମାନଙ୍କର 150 ମାର୍କ ଆସିବ, ଯେଉଁଟା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ଆପଣମାନଙ୍କର ଦେଖିନିଅନ୍ତୁ, ସେଥିରେ ଆପଣମାନଙ୍କର କ'ଣ କ'ଣ ସବୁ କ୍ୟାଟାଗୋରୀ ଅଛି। ଗୋଟେ ଫିଲୋସଫି ଅଫ୍ ଏଜୁକେସନ୍ ରହୁଛି, ଯେଉଁଥିରେ କଣ୍ଟେମ୍ପରାରୀ ୱେଷ୍ଟର୍ଣ୍ଣ ଏଜୁକେସନାଲ୍ ଥଟ୍ ଆଉ କଣ୍ଟେମ୍ପରାରୀ ଇଣ୍ଡିଆନ୍ ଏଜୁକେସନାଲ୍ ଥଟ୍ ଉପରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଯେଉଁମାନେ ଆପଣମାନେ BEd, MEd କରିଛନ୍ତି, BA କରିଛନ୍ତି, ସେମାନେ କ୍ଲିଅରଲି ବୁଝିପାରୁଥିବେ। ତାପରେ ଦେଖି ନିଅନ୍ତୁ, education and society, social control, social change, process of socialization and modernization, determination of culture, ଏସବୁ ଉପରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ତାପରେ ଦେଖି ନିଅନ୍ତୁ, ଏଜୁକେସନାଲ୍ ସାଇକୋଲୋଜି, ଭେରି ଇମ୍ପୋର୍ଟାଣ୍ଟ। ସେଥିରେ ଆପଣଙ୍କର ଲର୍ଣ୍ଣିଂ ଉପରେ କୋଶ୍ଚିନ୍ ଆସିବ, ଶିକ୍ଷଣ ଉପରେ। ତାପରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଯେଉଁଟା ଆପଣମାନଙ୍କ ବ୍ୟକ୍ତିଗତ ପାର୍ଥକ୍ୟ ବା ବ୍ୟକ୍ତିଗତ ଯେଉଁ ଭିନ୍ନତା ରହୁଛି, ତା ଉପରେ କୋଶ୍ଚିନ୍ ଆପଣମାନଙ୍କୁ ଆସିବ। ତାପରେ ଇଣ୍ଟେଲିଜେନ୍ସ ଆପଣମାନେ ଜାଣିଛନ୍ତି, ପର୍ସନାଲିଟି ଆଣ୍ଡ it's measurement, ଏସବୁ ଉପରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ତାପରେ ଦେଖିନିଅନ୍ତୁ ଆଡ଼ଜଷ୍ଟମେଣ୍ଟ। ତାପରେ ଦେଖିନିଅନ୍ତୁ, ସିଏ ରହୁଛି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍, ଆଉ ଉପରେ ମଧ୍ୟ ଆପଣମାନଙ୍କୁ କୋଶ୍ଚିନ୍ ରହିବ। ଆପଣମାନେ ଦେଖି ନିଅନ୍ତୁ, ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣମାନଙ୍କୁ ଏଇ ଟୋଟାଲ୍ PDFଟି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ।
ତେଣୁ ଏଇ ପୋଷ୍ଟ ପାଇଁ ଆପଣମାନେ ଅନଲାଇନ୍ କେମିତି ଆପ୍ଲାଏ କରିବେ, ଆପଣମାନଙ୍କ ପାଇଁ ଡକୁମେଣ୍ଟ କ'ଣ ରହିବ, ଆପଣମାନଙ୍କ ସିଲାବସ୍ ଷ୍ଟ୍ରକ୍ଚରକୁ ଆହୁରି ଭଲ ଭାବରେ ଆମେ ଡିସ୍କସନ୍ କରିବା ଆଉ ଗୋଟିଏ ଭିଡ଼ିଓରେ। ତେଣୁ ଏଇ ଚ୍ୟାନେଲ୍ ସହିତ, ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚିତ ଭାବରେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଆପଣଙ୍କୁ ପ୍ରମିସ୍ କରୁଛି, ଏହି ପୋଷ୍ଟ ପାଇଁ ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବ। ଆପଣମାନେ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ସକ୍ସେସ୍ ରହିବେ। ଆପଣମାନେ ନିଶ୍ଚିତ ଭାବେ ଏଇ ଯେଉଁ ଆପଣମାନଙ୍କର ପୋଷ୍ଟ ସଂଖ୍ୟା ରହୁଛି 160, 160 ପୋଷ୍ଟରୁ ଆପଣମାନେ ନିଶ୍ଚିତ କିଛି ପୋଷ୍ଟ ନିଶ୍ଚିତ ଆପଣମାନେ କ୍ଲିକ୍ କରିବେ, ଯଦି ଆପଣମାନେ କଠିନ ପରିଶ୍ରମ କରିବେ। ତେଣୁ ଆଜିଠୁ ପଢ଼ାପଢ଼ି ଆପଣମାନେ ଜାରି ରଖନ୍ତୁ, ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆଗାମୀ ଅପଡ଼େଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆକୁ ଲାଇକ୍ କରନ୍ତୁ, ଆକୁ ଆପଣମାନଙ୍କର ଯାହା ଅଭିଯୋଗ ଅଛି ବା ଯାହା ଆବଶ୍ୟକତା ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।